ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହେଲା ଅନଲାଇନ୍ ଗେମିଂ ବିଲ୍। ନିଜର ରିଅଲ ମନି ଗେମିଂ କାରବାର ବନ୍ଦ କରିପାରେ ଡ୍ରିମ୍ ଇଲେଭେନ୍। ଜୁଆକୁ ପ୍ରୋତ୍ସାହିତ କରୁଥିବା ସମସ୍ତ ଅନଲାଇନ୍ ଗେମ୍ ଉପରେ ଲାଗିବ ରୋକ। ଏଭଳି ଗେମ୍ ଖେଳି ସର୍ବସ୍ୱାନ୍ତ ହେବା ପରେ ଲୋକେ ଜୀବନ ହାରୁଥିବାରୁ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ବୁଲା କୁକୁରଙ୍କ ପାଇଁ ସୁପ୍ରିମ ରାୟ। ବନ୍ଧ୍ୟାକରଣ ଓ ଟିକାକରଣ ଉପରେ ଜୋର ଦେଲେ ସୁପ୍ରିମକୋର୍ଟ। ରୋଗିଣା ଓ ହିଂସ୍ର ହୋଇପଡ଼ିଥିବା କୁକୁରଙ୍କୁ ଆଶ୍ରୟସ୍ଥଳରେ ରଖିବାକୁ ଦେଲେ ନିର୍ଦ୍ଦେଶ। ଗିରଫ ହେଲେ ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ। ସରକାରୀ ଅର୍ଥର ଅପବ୍ୟବହାର ନେଇ ଆସିଥିଲା ଅଭିଯୋଗ। 2023ରେ ରାଷ୍ଟ୍ରପତି ଥିବାବେଳେ ପତ୍ନୀଙ୍କ ଦୀକ୍ଷାନ୍ତ ସମାରୋହରେ ସାମିଲ ହେବାକୁ ଯାଇଥିଲେ ଲଣ୍ଡନ। ସରକାରୀ ତହବିଲରୁ ଖର୍ଚ୍ଚ କରିଥିଲେ କୋଟିଏ 69 ଲକ୍ଷ ଟଙ୍କା। ପ୍ରକାଶ ପାଇଲା OCS 2023 main ପରୀକ୍ଷା ଫଳ। ଉତ୍ତୀର୍ଣ୍ଣ ହୋଇଛନ୍ତି 806 ପରୀକ୍ଷାର୍ଥୀ। ସେଥିମଧ୍ୟରୁ ଅଛନ୍ତି 293 ମହିଳା। ଏବଂ ବିଭିନ୍ନ ସରକାରୀ ଯୋଜନାରୁ ବାଦ୍ ପଡ଼ିପାରନ୍ତି 19 ଲକ୍ଷ ହିତାଧିକାରୀ। ରାସନ କାର୍ଡ ପାଇଁ eKYC କରିନଥିବା ଲୋକଙ୍କୁ ଚେତାଇ ଦେଲେ ଯୋଗାଣ ମନ୍ତ୍ରୀ। କହିଲେ, ଏବେ ବି ସମୟ ଅଛି, ସେପ୍ଟେମ୍ବର 30 ଭିତରେ ଯୋଗ୍ୟତାର ପ୍ରମାଣ ଦେଇ ପାଇପାରିବେ ରାସନ କାର୍ଡ। ସେପଟେ ନେଟୱାର୍କ ଓ ଫିଙ୍ଗରପ୍ରିଣ୍ଟ ସମସ୍ୟାକୁ ଦାୟୀ କଲା ଡିଲର ସଂଘ।